ନମଃ ଶିବାୟ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ମୁଁ ଏବେ ବାହାରିକି ରେଡ଼ି ହେଇଗଲିଣି, ପୁରା ବାହାରୁ ଆସି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ମୋ ସହିତ ଯିବା ଆମେ ସାବିତ୍ରୀ ବ୍ରତ ପାଇଁ ସପିଂ କରିବା ପାଇଁ। ବହୁତ ୟାଙ୍କର ସାଙ୍ଗମାନେ ସବୁ ବାହାରିକି ଗଲେଣି, ଏବେ ଆମେ ପଛରେ ଅଛୁ, ବହୁତ ଲେଟ୍। ତ ଚାଲନ୍ତୁ ଦେଖିବା, ବର୍ଷା ହେଉଛି, ଯାହା ହେଇପାରିବ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆଉ କେମିତି ମାର୍କେଟର ଭାଇବ୍ସ ଅଛି ତାହା ବି ଆପଣଙ୍କୁ ସେୟାର କରିବି। ଏମିତି ଲାଇନ୍ରେ ରୁହନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଯିବା। ଗୁଲୁ ଷ୍ଟାର୍ଟ କରିଦେଲେଣି ଗାଡ଼ି। ଗୁଲୁ ପୁରା ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ବର୍ଷା ବି ବହୁତ ଆସିଲାଣି। କଣ୍ଟିନ୍ୟୁ ରୁହନ୍ତୁ, ମାର୍କେଟ ଗଲେ କଥା ହେଉଛି। ବାହାରି ତ ଗଲୁ ସପିଂ କରିବା ପାଇଁ। ଦେଖନ୍ତୁ ବର୍ଷା କେମିତି ହେଉଛି ରାସ୍ତାରେ, ବର୍ଷା ପୁରା ଜୋରସେ ହେଲା। ତ କେତେ ଭିଡ଼, ଆସି ପେଟ୍ରୋଲ ପମ୍ପରେ ରହିଛୁ ଆସିକି। ଦେଖନ୍ତୁ କେମିତି ପଛରେ ମୋର ବର୍ଷା ହେଉଛି, ମୁଁ ପୁରା ଭିଜିଗଲୁ ଆମେ ଦି ଜଣ ପୁରା। ଦେଖନ୍ତୁ ପଛରେ କେତେ ବର୍ଷା, ଦେଖନ୍ତୁ କେତେ ବର୍ଷା ହେଉଛି। ଗାଈମାନେ ବି ଏଠି ଗଛ ତଳେ ଅଛନ୍ତି, ଏଠି ଲୋକମାନେ ବି ଅଛନ୍ତି। ଏତେ ବର୍ଷା ହେଉଛି, ମାର୍କେଟିଂ ଏଇଥିରେ ସରିଗଲା। ଦେଖନ୍ତୁ କେତେ ବର୍ଷା ହେଉଛି। ବର୍ଷାରେ ଚାଲିଛି ସପିଂ। କିଣୁଥିଲା ବେଳେ ନେଇପାରିଲିନି ଭିଡ଼ିଓ, ବର୍ଷା ହେଉଥିଲା ଜୋରସେ। ଦେଖନ୍ତୁ ଏବେ ବି ବର୍ଷା କେମିତି ହେଉଛି। ସାବିତ୍ରୀ ସପିଂ ଚାଲିଛି ମାର୍କେଟରେ। ବର୍ଷା ହେଉଛି ଯେ କେଉଁଠି ଯିବା ମୁସ୍କିଲ, ଭିଜି ଭିଜିକି ମୁଣ୍ଡ ବିନ୍ଧିଲାଣି ପୁରା। ବର୍ଷାରେ ଭିଜି ଭିଜି ପୁରା ଅବସ୍ଥା ଖରାପ। ଦେଖନ୍ତୁ ମୋ ପଛରେ କେତେ ଭିଡ଼ ବର୍ଷା ପାଇଁ, କ'ଣ କରିବା? ଭୋକ ବି ଲାଗିଲାଣି। ଇଏ ସପିଂ, ଇଏ ହେଉଛି ସପିଂ ଆମର। ଘରେ ଗଲେ ଦେଖେଇବି କଣ ସବୁ ଗୁଲୁ ମତେ ସପିଂ କରିଦେଲେ। ସପିଂ କରି କରି ପୁରା ଭୋକ ଲାଗିଲାଣି, ଗୁପଚୁପ ଖାଇକି ଯିବୁ, କାହିଁକି ନା ଘରେ ଆମେ ଖାଇବା ବନେଇକି ଆସିଥିଲୁ। ଏବେ ଗୁପଚୁପ ଖାଇବା, ଆଉ ଗୁପଚୁପ ଖାଇବାରେ ଫାଷ୍ଟ କଷ୍ଟମର ଆମେମାନେ। ଭାଇ ଯାଇଛନ୍ତି ପାଣି ରେଡି କରୁଛନ୍ତି, ତାପରେ ଆମେ ଖାଇବୁ, ତାପରେ ବାହାରିବୁ। ଘରେ ପହଞ୍ଚିଲେ ଦେଖେଇବି କ'ଣ କ'ଣ ସବୁ ସପିଂ କରିଲି, କାହିଁକିନା ବର୍ଷା ହଉଥିଲା ନା, ଭିଡ଼ିଓ କରିବା ବହୁତ ମୁସ୍କିଲ ହେଇଗଲା। ସାବିତ୍ରୀ ବ୍ରତ ସେଥିପାଇଁ ବର୍ଷା ହେଉଛି, ଆଉ ସାବିତ୍ରୀ ମାନଙ୍କ ପାଇଁ ଟିକେ ଥଣ୍ଡା ଥଣ୍ଡା କରିଦେବ ୱେଦର। ଭାଇ ଯାଇଛନ୍ତି ପାଣି ଆଣିବା ପାଇଁ, ଆଣିଲେ ଆମର ଷ୍ଟାର୍ଟ ହବ ଖାଇବା ଗୁପଚୁପ। ଭାଇ ପୁଣି ଗୋଟେ ରେଡି କରିଦେଲେଣି, ଏବେ ଖାଇବା, ଭୋକ ବହୁତ କଲାଣି। ପାନିପୁରୀ। ସାଙ୍ଗମାନେ, ଇଏ ରହିଲା ମୋର ସାବିତ୍ରୀର ସପିଂ। ଶାଢ଼ୀଟା କେମିତି ହେଇଛି କୁହନ୍ତୁ। ଶାଢ଼ୀ ଏ ରହୁଛି ଶାଢ଼ୀଟା, ଇଏ ତାର ସେଟିଂ ଜାଣିଛନ୍ତି। ବାକି ରହିଲା ଏ ପୂଜା ସାମଗ୍ରୀ। ଇଏ ରହୁଛି ଚୁଡ଼ି, ଇଏ ଗୋଟେ ଚୁଡ଼ି ଟିକେ ଟ୍ରାଏ କରୁଛି ମ୍ୟାଚିଂ କରିବା ପାଇଁ, ସେଥିପାଇଁ ଚୁଡ଼ି। ଇଏ ବି ଗୋଟେ ଚୁଡ଼ି, ଶଙ୍ଖା। ବାକି ତ ଜାଣିଛନ୍ତି ଯାହା ସବୁ ସାବିତ୍ରୀର ଲାଗେ ସବୁ ସପିଂ କରିଲୁ। ଆଉ ସପିଂ ଟାଇମ୍ରେ ଭିଡ଼ିଓ କରିପାରିଲିନି ଏଇଥିପାଇଁ, କାହିଁକି ନା ସେତେବେଳେ ବର୍ଷା ଏତେ ହେଉଥିଲା ଯେ ପସିବୁଲ୍ ହେଲା ନାହିଁ ଆଉ ଭିଡ଼ିଓ କରିବା ପାଇଁ। ତ ଇଏ ରହୁଛି ମୋର ସାବିତ୍ରୀ ସପିଂ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ୟା ଭିତରୁ କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଆସିଲା କମେଣ୍ଟ କରିବେ। ଆଉ ବାକି ଏମିତି ହିଁ କଣ୍ଟିନ୍ୟୁ ଚାଲିବ। କାଲି ବି ସାବିତ୍ରୀ ପୂଜା ହେବ, ତାହା ବି ଆପଣଙ୍କୁ ସେୟାର କରିବି। ଆଉ ମୁଁ ଆସୁନାହିଁ ଆଜି ଭିଡ଼ିଓରେ, କାଲି ପୁରା ଦେଖାହେବ ପୂଜା ଟାଇମ୍ରେ। ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ବ୍ଲଗ୍, ଆଉ କେମିତି ମୁଁ କରୁଛି ସାବିତ୍ରୀ ବ୍ରତ ପୂଜା ମୁଁ ଆପଣଙ୍କୁ ସେୟାର କରିବି। ଫାଇନାଲି ଆମର ପୂଜା ସରିଗଲା, ଏବେ ମନ୍ଦିରରେ ଅଛୁ। ଏଠି ପୂଜା ହେଉଥିଲା, ଦେଖନ୍ତୁ ସମସ୍ତେ ଅଛନ୍ତି। ଏଠି ପୂଜା ହେଉଥିଲା। ଏ ଗୋଟେ ନୂଆ ଦିଦି। ଫାଇନାଲି ପୂଜା ସରିଗଲା। ଏବେ ପୂଜାରେ ବ୍ୟସ୍ତ ଥିଲି, କେହି ନଥିଲେ ଭିଡ଼ିଓ କରିବା ପାଇଁ, ତ ପୂଜା ସରିଗଲା। ଏବେ ଆମେ ଘରକୁ ଯିବୁ, କାହିଁକିନା ବର୍ଷା ହେଉଛି ଏବେ ଟିକେ। ଘରେ ଗଲେ କଥା ବି ଆପଣଙ୍କ ସହିତ।
ଏଇଟା ଗୋଟେ ଦେଖନ୍ତୁ, କେତେ କ୍ୟୁଟ୍ ପିଲାଟା ଆମର ଏଇଟା। କଣ କହୁଛି ଏଇଟା? ଟିକେ ହାଇ କରିଦେଲୁ ଟିକେ ମୋର।
ହାଇ ବୋଲ, ହାଇ ବୋଲ।
ହାଇ କରିଦେଲୁ। Hi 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 hi.
Hi hi.
Hi. ପୂଜା ସରିଗଲା। ଆଉ ସମସ୍ତଙ୍କୁ ଟିକେ ହାଇ କରିଦେଲ। ହାଇ। ସମସ୍ତେ ଦେଖିବ ଭିଡ଼ିଓରେ ଟିକେ ଟିକେ। ହେଉଛି ପ୍ରବଳ ବର୍ଷା, ଦେଖନ୍ତୁ। ଏ ରହୁଛି ମନ୍ଦିର, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଛାଡ଼ିଲେ ବାହାରିବ। ଆଉ ଘରୁ କେମିତି ଯିବୁ ଏବେ? ବର୍ଷା ହେଉଛି ଜୋରସେ।
ସବୁ 30 ତାରିଖ କହିଦେଇଛ ନା ହବ?
ହଁ, କହିବି। ଆମର କିଛି ଯୋଗଦାନ ଅଛି ଏଟା ଭିତରେ?
କର୍ପୂର ଗୌର, ଯିଏ ଯାହା ଶକ୍ତି ଯାହା ଯିଏ ଦେଇପାରିବ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜେନ୍ଦ୍ରହାରଂ ସଦା ବସନ୍ତ ହୃଦୟ ଭବାନୀ ଭବାନୀ। ଓಂ ଜ୍ୟେଷ୍ଠ ମାସେ ଅମାବାସ୍ୟା ତିଥେ ଲକ୍ଷ୍ମୀନାରାୟଣ ସେ ଯଜମାନଙ୍କର ମଙ୍ଗଳ କାମନା କରଣ ଶାନ୍ତି ସର୍ବାରିଷ୍ଟ କରଣ ସେ ଐଶି ଲକ୍ଷ୍ମୀ ଆୟୁଷ୍ମତୀ। ଓಂ ପାର୍ବତୀ ମହାଦେବ ହାତନା ନମ୍ବାଦ ଗୋବିନ୍ଦାୟ ନମୋ ନାରାୟଣ। ସେ ବର୍ଷା ହେଲା, ଯିବ କେମିତି ସବୁ? ଓಂ ଆୟୁଷ୍ମାନ ଭବ। ଢାଳ। ଓಂ ତ୍ରୟଙ୍ଗଜାମୟୀ ସୁଗନ୍ଧି ହାତରେ ରମ। ଓಂ ତ୍ରୟଙ୍ଗଜାମୟୀ ସୁଗନ୍ଧି ପୁଷ୍ଟି ବଦନ ଉର୍ବାୟ ନମ ଶିବାୟ। ନାଗେନ୍ଦ୍ର ହାରାୟ ତିଲୋଚନା ନମ ଭସ୍ମାସୁରାୟ ନମ ଶିବାୟ। ଶିବପତି ମହାଦେବ, ଉମାପତି ମହାଦେବ, ହର ହର ମହାଦେବାୟ ନମ ସ୍ୱାହା। ଯଜମାନଙ୍କର ମଙ୍ଗଳ କର୍ମ ଶାନ୍ତି। ଓಂ ଆୟ ଦେଇ ସେ ତୁମେ ବର୍ତ୍ତମାନ ପୁତ୍ର ପୁତ୍ର ଦେବ କହିବେ ସମିତି କୁହାଏ। ହଁ।
ସାଙ୍ଗମାନେ, ପୂଜା ସରିଯାଇଥିଲା ମନ୍ଦିରରେ, ଆପଣଙ୍କୁ ଦେଖେଇଥିଲି। ଆଉ ପୂଜା ଭିଡ଼ିଓ ନେଇପାରିଲିନି, ଏଇଥିପାଇଁ ନିଜେ ଯାଇକି ବସିଲି, କେହି ନଥିଲେ ଭିଡ଼ିଓ କରିବା ପାଇଁ। ଫାଇନାଲି ତାପରେ ଆସିଲା ପରେ ଘରେ ଆସିଲି, ସ୍ୱାମୀଙ୍କ ପାଇଁ ପୁଣି ଲଞ୍ଚ ତିଆରି କଲି, ସେ ଖାଇସାରିଲେ। ତାପରେ ପୂଜା କରିଲି। ପୂଜା ସରିଲା ପରେ ଏବେ ଟିକେ ସବୁ କାମ ସରିଲା, ବାସ୍ ଏମିତି ରେଡ଼ି ହେଇଛି। ଏ ରହୁଛି ମୋର ସାବିତ୍ରୀ ବ୍ରତର ଶାଢ଼ୀ, କେମିତି ଲାଗୁଛି? ଇଏ ରହୁଛି ତାର ମ୍ୟାଚିଂ ଚୁଡ଼ି ଆଉ ମେହେନ୍ଦି କରିଛି। ମୋତେ ଆକ୍ଚୁଆଲି ମେହେନ୍ଦି ଆସେନି, ମୁଁ ଏମିତି କିଛି ମେହେନ୍ଦି କରି ପକେଇଛି। ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିବାନି, କାହିଁକିନା ସ୍ୱାମୀ ଯାଇଛନ୍ତି ଡ୍ୟୁଟି, ତାଙ୍କର କେତେବେଳେ ଫାଙ୍କା ହେବ ପତା ନାହିଁ। ବାସ୍ ଏମିତି କ'ଣ ଏନ୍ଜୟ କରିବି, ଏକା ଘରେ ଅଛି। ଭାବିଲି ଆପଣମାନଙ୍କ ସହିତ କଥା ହେବି। ଏମିତି ଥିଲା ମୋର ସାବିତ୍ରୀ ବ୍ରତ। ସପିଂ କରିବା ପାଇଁ ଯାଇଥିଲି, ଭାବିଥିଲି ଭିଡ଼ିଓ ବନେଇବି, ଏତେ ବର୍ଷା ହେଲା ଯେ ଭିଜି ଯାଇଥିଲି, ଭିଡ଼ିଓ ବି କରିପାରିଲିନି। ମାନେ ଭିଡ଼ିଓ କରିବାର ସାଥ ନଥିଲା, କୁହାଯାଏନି ଯୋଗ ନଥିଲା, ବାସ୍ ସେମିତି ମୋ ସହିତ ହେଲା। ନା ଭିଡ଼ିଓ କରିପାରିଲେ, ବାହାରେ ବାହାରେ ଟିକେ ଟିକେ ଏମିତି କ୍ଲିପ୍ ନେଇଥିଲି, ବାସ୍ ସେୟାର କରିବି ଆପଣମାନଙ୍କ ସହିତ। ମୋର ଏମିତି ଥିଲା ସାବିତ୍ରୀ ବ୍ରତ।
ଫାଇନାଲି ପୂଜା ସରିଲା ପରେ ଆମେ ଉଠାଉଥିଲୁ ଗ୍ରୁପ୍ ଫଟୋ, ବଟ୍ ଆମେ ଜାଣିନଥିଲୁ ଆମର କ୍ୟୁଟି ପାଇ ପ୍ରତିଶା ଅଜାଣତରେ ଆମର ଭିଡ଼ିଓଟି ବନାଇ ଦେଇଛନ୍ତି। ଯାହା ହଉ, ଭଲ ହେଲା, ଭିଡ଼ିଓରେ ସମସ୍ତେ ଆସିଗଲେ। ଏମିତି ଥିଲା ଆମର ସାବିତ୍ରୀ ବ୍ରତ ପୂଜା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। Love you to all.